ନିମନ୍ତ୍ରଣ କରି ଆଣ ସଙ୍ଗତେ ତୁମର। ଆରେ ଶୀଘ୍ର ଯାଅ। ପାର୍ବତୀ, ତୁମେ ଯାଅ। ପାର୍ବତୀ, ବିଭାଗର ଜିନିଷପତ୍ର ସବୁ ଆୟୋଜନ କର।
Hello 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 hello.
ଭଜରେ ହରେ କୃଷ୍ଣ ହରେ କୃଷ୍ଣ ଭଜରେ ହରେ କୃଷ୍ଣ ହରେ କୃଷ୍ଣ ସଂସାରେ ଅମୃତ ନାମ ହରି ନାମ କୃଷ୍ଣ ନାମ, ସଂସାରେ ଅମୃତ ନାମ ହରି ନାମ କୃଷ୍ଣ ନାମ, ସେ ନାମକୁ ଭଜ ମନ, ଭଜରେ ତୁମ ଭଜରେ ହରେ କୃଷ୍ଣ ହରେ କୃଷ୍ଣ ଭଜରେ ହରେ କୃଷ୍ଣ ହରେ କୃଷ୍ଣ
କଲି ଆଶୀର୍ବାଦ, ଉଠ ନାରଦ।
କକା, ଏ ହେଉଛନ୍ତି ବରପାତ୍ର।
ବରପାତ୍ର ପ୍ରଣାମ ଗ୍ରହଣ କରନ୍ତୁ।
ମହେଶ୍ୱର ସର୍ବପ୍ରଭୁ ମକରୟେ ନମୋ ନମଃ, ମକରୟେ ହରୟେ ନମୋ ନମଃ, ମକରୟେ ନମୋ ନମଃ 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 ନମଃ।
ଏଇଠି ଉଞ୍ଚା ଅଛି, ମୁଁ ସେଇ ଉଞ୍ଚାରେ ବୁଲୁଛି।
କଲି ଆଶୀର୍ବାଦ, ଉଠ ଚନ୍ଦ୍ରଧର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର? ଅଧୀନରେ ସମୟରେ ଏ ଅଧମକୁ କାହିଁକି ସ୍ୱର୍ଗପୁରକୁ ନିମନ୍ତ୍ରଣ କରିଛନ୍ତି?
ମୋର କନ୍ୟା ଜରତ୍କାରୀର ବିବାହ ନିମନ୍ତେ ମୁଁ ତୁମକୁ କରିଅଛି ନିମନ୍ତ୍ରଣ।
ଆଜି ଆପଣଙ୍କର ଭକ୍ତ ଚନ୍ଦ୍ରଧର ଅତି ଆନନ୍ଦିତ, କାହିଁକି ନା ଆପଣଙ୍କ କନ୍ୟାର ବିବାହ ନିମନ୍ତେ ମୁଁ ଆସିଅଛି ସ୍ୱର୍ଗପୁର। ହେଲେ ଗୁରୁଦେବ, ଅନୁରୋଧ ଏକ ମୋର, ଅଳ୍ପ ସମୟ ମଧ୍ୟରେ ଏ ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ।
ଅପେକ୍ଷା କର ବତ୍ସ, ଅପେକ୍ଷା କର।
ପିତା, ଅଛି ଏକ ସତ୍ୟ କରିବି ପ୍ରକାଶ, ଆପଣଙ୍କ କନ୍ୟାକୁ ଏଠାକୁ ପରାନୟନ।
ଆରେ ପାର୍ବତୀ, କନ୍ୟାକୁ ଏଠାକୁ ଘେନି ଆସ।
ଓ, ଏ ଆପଣଙ୍କର କନ୍ୟା?
ହଁ।
ଶୁଣନ୍ତୁ ମୁନିବର, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେଇଦିନ ଜରତ୍କାରୀ କରିବର୍ଜନ।
ଆରେ ହଁ, ତୁମମାନେ ସମସ୍ତେ ହୁଳହୁଳି ଦିଅ। ଆରେ ମା, ତୁ ଋଷିଙ୍କ ଗଳାରେ ବରଣମାଳା ଦେ ମା, ଋଷିଙ୍କ ଗଳାରେ ବରଣମାଳା।
ଯୌତୁକ ଦିଅନ୍ତୁ ପିତା।
ଯୁଗେ ମୁହିଁ କିବା ଦେବୀ ଯୌତୁକ। ଆଚ୍ଛା ମା, ତୁ କଣ ନେବୁ କହ ମା।
ଯୌତୁକ ଦିଅନ୍ତୁ ପିତା। ଭକ୍ତ ତୁମ ଚାନ୍ଦ ସୌଦାଗର ସେ ବିପଦ ପରି ଚରଣେ ମୋର।
କିବା ଉତ୍ତର ଦେବୀ ମୁହିଁ, ଇଚ୍ଛା ତବ ହୋଇବ ପୂରଣ।
ଅସମ୍ଭବ, ଅସମ୍ଭବ।
ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଏଇ ଦୁର୍ଗତିନାଶିନୀ ମା ଦୁର୍ଗା, ଶୀଘ୍ର କରନ୍ତୁ ଏହାର ପ୍ରତିକାର।
ଚନ୍ଦ୍ରଧର, ପିତା ତୁମ ଭୋଳା ମହେଶ୍ୱର, ନ କରି ବିଚାର ଯାଚି ଦେଲେ ବର, ଏହାର ପ୍ରତିକାର ମୁଁ କରିବି ତୁମର।
ଚାଲନ୍ତୁ, ଚାଲନ୍ତୁ ମାତା, ନ ରହିବି ଏହି ସ୍ଥାନେ କ୍ଷଣ ମଧ୍ୟେ।
ଚାଲ ଚନ୍ଦ୍ରଧର।
ଚାଲନ୍ତୁ ମାତା।
ପାର୍ବତୀ,
ଏ ଚରତ୍କାରୀ, ଏ 33 କୋଟି ଦେବତା ମଣ୍ଡଳରେ ଆଜି ଏ ଭକ୍ତ ଚନ୍ଦ୍ରଧର ଭୟରେ ନିଆଁ ଲଗାଇଦେଲୁ, ନିଆଁ। ଏଇ ନିଆଁରେ ଏ ଚନ୍ଦ୍ରଧର ତୋତେ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ। ଏ ହେଉଛି ତୀବ୍ର
ଚନ୍ଦ୍ରଧର, ଚାଲିଯାଅ କହୁଛି, ଏଇ ସ୍ଥାନ ଛାଡ଼ି ତୁମେ ଚାଲିଯାଅ।
ଆସୁଛି, ଆସୁଛି ଗୁରୁଦେବ।
ଚାଲିଯାଅ ତୁମେ।
ଆସୁଛି।
ଚାଲ ଜରତ୍କାରୀ, ଆଶ୍ରମକୁ ମୋର।
ପିତା, ଯିବା ସମୟରେ ମୋ ପ୍ରଣାମ ନିଅନ୍ତୁ।
ଉଠ ମା ଜରତ୍କାରୀ, ଉଠ ଜରତ୍କାରୁ ଋଷି। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଲା। ନେଇଯାଅ, ନେଇଯାଅ ଜରତ୍କାର, ଜରତ୍କାରୀକୁ ସଙ୍ଗ ଦେ ତୁମର।
ଯାଉଛି ପିତା।
ମୁଁ ଏବେ ଯାଉଛି କୈଳାସ।